Hello student, welcome to our channel. ତ ପିଲାମାନେ, ଆଜି ଆମେ ବୃତ୍ତ ଚାପ୍ଟରର ଅନୁଶୀଳନୀ 2ର ବିର 18 ନମ୍ବର କ୍ୱେଶ୍ଚିନ୍ କରିବା। ତ ଆର ପୂର୍ବ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 17 ପର୍ଯ୍ୟନ୍ତ ଦେଖିଥିଲେ। ତାର ନୋଟ୍ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଛି। ତ ତୁମେ ଚାହିଁଲେ ଜଏନ୍ କରିପାରିବ ଏବଂ ନୋଟ୍ ମଧ୍ୟ ନିଜେ ପ୍ରିପେୟାର କରିପାରିବ। ହେଲା, ଦେଖ 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତର୍ଲିଖିତ। ହେଲେ ସେ କ'ଣ କହିଛି? ଯଦି ଏକ ଟ୍ରାପିଜିୟମର ଦୁଇଟି ଅସମାନ୍ତର ବାହୁ ସର୍ବସମ ହେବ, ମାନେ ସମାନ, ତାର ଦୈର୍ଘ୍ୟ ସମାନ ହେଲେ ଆମେ କ'ଣ ପ୍ରମାଣ କରିବା? ଟ୍ରାପିଜିୟମଟି ଏକ ବୃତ୍ତାନ୍ତର୍ଲିଖିତ, ମାନେ ବୃତ୍ତ ମଧ୍ୟରେ ଟ୍ରାପିଜିୟମଟି ରହିଛି ବୋଲିକି ଆମେ ପ୍ରମାଣ କରିବା। ହେଲେ ଦେଖ, ଯଦି ଏକ ଚତୁର୍ଭୁଜ, ଟ୍ରାପିଜିୟମ ମାନେ କ'ଣ? ଏକ ଚତୁର୍ଭୁଜ। ଯଦି ଏକ ଚତୁର୍ଭୁଜ ବୃତ୍ତ ମଧ୍ୟରେ ରହିଛି ବୋଲି ପ୍ରମାଣ କରିବା, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଆମେ କ'ଣ କରିବା? ଏଇ ଯେଉଁ ଚତୁର୍ଭୁଜର ବିପରୀତ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ ବୋଲି ପ୍ରମାଣ କରିବା। ଉପପାଦ୍ୟ ଅନୁସାରେ ଏକ ଚତୁର୍ଭୁଜ ଯଦି ବିପରୀତ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ, ତେବେ କ'ଣ ଚତୁର୍ଭୁଜଟି ବୃତ୍ତାନ୍ତର୍ଲିଖିତ ହେବ। ସେଇ ଉପପାଦ୍ୟ ଅନୁସାରେ ଆମେ ଚତୁର୍ଭୁଜର ଦୁଇଟି ବିପରୀତ କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ବୋଲି ପ୍ରମାଣ କରିବା। ହେଲା, ଯଦି ପ୍ରମାଣିତ ହେଇଯିବ ତେବେ ଆମେ ଟ୍ରାପିଜିୟମଟା ବୃତ୍ତାନ୍ତର୍ଲିଖିତ ହୋଇପାରିବ। ହେଲା, ତ ଦେଖ କ'ଣ ଲେଖିବ? ପ୍ରଥମେ ଦତ୍ତ ଲେଖିବ। ହେଲା, ହେଲେ ଦତ୍ତ କ'ଣ କହିଲା? ABCD ଟ୍ରାପିଜିୟମରେ AB ସମାନ୍ତର CD ହେଲା, ଦୁଇଟି ବାହୁ ସମାନ୍ତର ଏବଂ ଅନ୍ୟ ଦୁଇଟି ବାହୁ ଅସମାନ୍ତର ହେଲା। ହେଲେ AB ସମାନ୍ତର CD, AB ସହ CD ସମାନ୍ତର ଏବଂ AD is equal BC ହେଲା। ସେ କହିଛି ଦୁଇଟି ଅସମାନ୍ତର ବାହୁ ସର୍ବସମ କହିଛି, ତେବେ AD ସହିତ BC ର ଦୈର୍ଘ୍ୟ ସମାନ ହେଲା। ଏତିକି ହେଉଛି ଦତ୍ତ। ପ୍ରାମାଣ୍ୟ କ'ଣ କହିଲା? ଟ୍ରାପିଜିୟମଟି ବୃତ୍ତାନ୍ତର୍ଲିଖିତ ବୋଲି ଆମେ ପ୍ରମାଣ କରିବା। ହେଲା, ତେବେ ଦେଖ ଅଙ୍କନ କ'ଣ କରିବ? AD ସହ ସମାନ୍ତର ରେଖା BE ଅଙ୍କନ କରିବା, ମାନେ AD ବାହୁ ସହିତ ହେଲା, AD ବାହୁ ସହିତ ଆମେ ସମାନ୍ତର କରିକି ଏକ ରେଖା BE ଅଙ୍କନ କରିବା। ହେଲା, ହେଲେ ଏ ଯେଉଁ ଇ ବିନ୍ଦୁଟା କେଉଁଠି ମିଳିବ ଆମକୁ? DC ର ଅନ୍ତସ୍ଥରେ ଆମେ ଇ ବିନ୍ଦୁ ପାଇବା। ହେଲା, ଯାହାକି ଇ ବିନ୍ଦୁ DC କୁ ଛେଦ କରିବ। ହେଲା, ଏତିକି ହେଉଛି ଅଙ୍କନ। ତେବେ ପ୍ରମାଣ ଦେଖ କେମିତି କରିବ। ଆମକୁ ଦତ୍ତ ଦେଇଛି ସେ AB ସମାନ୍ତର CD ହେଲା, AB ସହିତ ସମାନ୍ତର ହେଇଛି CD। ଯଦି AB ସମାନ୍ତର CD, ତେବେ AB ସମାନ୍ତର D ମଧ୍ୟ ହେଇପାରିବ, ଯେହେତୁ ଇ ବିନ୍ଦୁଟା CD ର ଅନ୍ତସ୍ଥ ବିନ୍ଦୁ। ତାପରେ କହିଲା ଆମେ ଅଙ୍କନ କ'ଣ କଲେ? AD ସମାନ୍ତର BE ଅଙ୍କନ କଲେ। ଦେରଫର କ'ଣ ହେଇଗଲା? ABED ହେଲା, ବା ABDE କ'ଣ ହେବ? ଏକ ସାମନ୍ତରିକ ଚିତ୍ର ହେଲା। ଯେହେତୁ ବିପରୀତ ବାହୁ ଗୁଡ଼ିକ ସମାନ୍ତର, ଆମେ ABED ସାମନ୍ତରିକ ଚିତ୍ର ପାଇଲେ। ଯଦି ସାମନ୍ତରିକ ଚିତ୍ର, ତେବେ ସେମାନଙ୍କର ବିପରୀତ ବାହୁ ଗୁଡ଼ିକ ମଧ୍ୟ ସମାନ ହେବ। ଦେରଫର କ'ଣ ହେଇଯିବ? AD is equal to BE ହେଲା, AD ସହିତ ଆମେ BE ସମାନ ହେବ। ହେଲା, ଏବଂ AD is equal to BC ଦେଇଛି ଆମକୁ, AD ସହିତ BC ଆମକୁ ଦେଇଛି। ତାର ଅର୍ଥ କ'ଣ ହେଇଗଲା? ଏବେ BE is equal to BC ହେଲା। ବୁଝିପାରିଲ? ଆମେ ପାଇଲେ AD is equal to BE, ଯେହେତୁ ABED ସାମନ୍ତରିକ ଚିତ୍ର ଏବଂ AD is equal to BC ଦେଇଛି। ଦେରଫର କ'ଣ ଲେଖିପାରିବା? ଯେହେତୁ AD ଦୁଇଟା ସମାନ ଅଛି, ତେଣୁକରି ଆମେ କ'ଣ ଲେଖିପାରିବା? BE is equal to BC ହେଲା, BE ସହିତ BC ସମାନ। ଏବେ ଦେଖ ଚିତ୍ର ତ୍ରିଭୁଜ BEC ହେଲା, ଏଇ ତ୍ରିଭୁଜ ଲକ୍ଷ୍ୟ କର। ଏ ତ୍ରିଭୁଜରେ ଆମେ କ'ଣ ପାଇଲେ? BE ସହିତ BC ସମାନ। ଯଦି ବାହୁ ଦୁଇଟା ସମାନ, ସେମାନଙ୍କର ବିପରୀତ କୋଣ ଦୁଇଟା ମଧ୍ୟ କ'ଣ ହେବ? ସମାନ ହେବ। ଦେରଫୋର ଏମ୍ ଆଙ୍ଗେଲ BEC ହେଲା, ଇ କୋଣ ସହିତ ଆମର ସି କୋଣ ହେଲା ସମାନ ହେବ, ଯେହେତୁ ତାର ସମ୍ମୁଖୀନ ବାହୁ ଦୁଇଟି ସମାନ। ତାପରେ ପୁଣି ଏମ୍ ଆଙ୍ଗେଲ BEC ହେଲା, ଇ କୋଣ ସହିତ କେଉଁ କୋଣ ସମାନ ହେବ? ଡି କୋଣ ସମାନ ହେବ, ଯେହେତୁ ଅନୁରୂପ କୋଣ ହେଲା। ଦେଖ ଏକ ରେଖା ଯାଇଛି ଏମିତି, ତା ସହିତ ଅନ୍ୟ ଦୁଇଟି ରେଖା ମଧ୍ୟ ଯାଇଛି। ହେଲେ ଏଇ ଦୁଇଟା ରେଖାକୁ ବା ଦୁଇଟି ରେଖାକୁ ଯଦି ଅନ୍ୟ ଏକ ରେଖା ଛେଦ କରିଛି ହେଲା, ତେବେ ଏଙ୍ଗେଲ ଡି ସହିତ ଏଙ୍ଗେଲ ଇ କ'ଣ କୁହାଯିବାକୁ? ଆଉ କହୁଛେ ଅନୁରୂପ କୋଣ ହେଲା। ଦୁଇଟା କୋଣର ପରିମାଣ ସମାନ ହେବ। ବୁଝିଲା? ଦେଖ, ଏଇ ଦୁଇଟାରୁ ଆମେ ଏବେ କ'ଣ ପାଇବା? ବି ଏଙ୍ଗେଲ ଇ ସହିତ ଏଙ୍ଗେଲ ସି ସମାନ ପାଇଲେ ହେଲା। ତା ସହିତ ଆମେ ପାଇଲେ ଏଙ୍ଗେଲ ଇ ସହିତ ପୁଣି ଏଙ୍ଗେଲ ଡି ମଧ୍ୟ ସମାନ। ତେବେ କ'ଣ ହେଇଯିବ ଏବେ? ଏଙ୍ଗେଲ ଡି ସହିତ ଏଙ୍ଗେଲ ସି ସମାନ ହେବ ହେଲା। ଦେରଫୋର୍ ଏମ୍ ଏଙ୍ଗେଲ BCE C ସହିତ ଆମେ କ'ଣ ସମାନ ପାଇବା? ଏମ୍ ଏଙ୍ଗେଲ ADE ହେଲା, ଡି କୋଣ ସମାନ ପାଇବା। ତାପରେ ଦେଖ, ଏ ବି ସମାନ୍ତର ସି ଡି, ଯେହେତୁ ଏ ବି ସମାନ୍ତର ସି ଡି ହୋଇଛି, ଏ ବି ସମାନ୍ତର ସି ଡି ହେଲେ ଆମେ କ'ଣ ପାଇବା? ଗୋଟେ ଦେଖ, ଦୁଇଟି ରେଖା ସମାନ୍ତର ହେଲା। ଯଦି ସମାନ୍ତର ତେବେ ଏଇ ଯେଉଁ କୋଣ ସମାନ୍ତର କୋଣ ଦୁଇଟା ସମଷ୍ଟି ଆମେ କ'ଣ ପାଇବା? ଦୁଇଟା ସମଷ୍ଟି ଆମର ହେବ 180 ଡିଗ୍ରୀ ହେଲା। ତେଣୁକରି ଏମ୍ ଏଙ୍ଗେଲ ABC ହେଲା, ଏମ୍ ଏଙ୍ଗେଲ BCD ହେଲା, ପରିମାଣ ସମଷ୍ଟି ହେବ 180 ଡିଗ୍ରୀ, ଯେହେତୁ ଏ ବି ସମାନ୍ତର ସି ଡି ହେଲା। ହେଲେ ଆମେ ଏମ୍ ଏଙ୍ଗେଲ BCD କୁ ଆଉ କ'ଣ ଲେଖିପାରିବା? ଲେଖିପାରିବା ଏମ୍ ଏଙ୍ଗେଲ BCE ହେଲା। ଦେଖ, therefore M angle ABC plus M angle BCE is equal to 180 degree. ବୁଝିଲା? ହେଲେ ଆଉ କ'ଣ ହେବ ଦେଖ, ସି କୋଣକୁ ଆଉ କ'ଣ ଲେଖିପାରିବା ଆମେ? ଯେହେତୁ ଆମେ ଜାଣିଛେ ସି କୋଣ ସହିତ ଡି କୋଣ ସମାନ, ତେଣୁକରି M angle ABC plus M angle ADE ହେଲା, ଡି କୋଣ is equal to 180 degree. ହେଲେ ଆମେ କ'ଣ ପାଇଲେ? ବି କୋଣ ସହିତ ଆମେ ଡି କୋଣ ସମାନ ପାଇଲେ। ଦେରଫୋର୍ ଦେଖ, ଦୁଇଟି ବିପରୀତ କୋଣର ସମଷ୍ଟି ଯେହେତୁ ଆମେ 180 ଡିଗ୍ରୀ ପାଇଲେ, ଦେରଫୋର୍ ଏଇ ଯେଉଁ ଚତୁର୍ଭୁଜ ବା ଏଇ ଟ୍ରାପିଜିୟମଟା କ'ଣ ହେଇଯିବ? ଏକ ବୃତ୍ତାନ୍ତଲିଖିତ ଟ୍ରାପିଜିୟମ ହେବ ହେଲା, ଉପପାଦ୍ୟ ଅନୁସାରେ ହେଲା। ଦେରଫୋର୍ ABCD ବୃତ୍ତାନ୍ତଲିଖିତ ଟ୍ରାପିଜିୟମ। ବୁଝିପାରିଲ? ଦେଖ, ଯେଉଁଠି ବି ବୁଝୁନି ତମେ ଭିଡ଼ିଓକୁ ପୁଣି ଥରେ ପୂର୍ବରୁ ନେଇକି ଦେଖିପାରିବ ହେଲା। ଆଉ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ତମେ ନୋଟ୍ ମଧ୍ୟ ନେଇକି ଲେଖ ହେଲା। ନେକ୍ସଟ ଦେଖ, 19 ନମ୍ବର କ୍ୱେଶ୍ଚିନ୍। ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ବିନ୍ଦୁ ମଧ୍ୟ ଦେଇ ଏକ ସରଳରେଖା ବୃତ୍ତଦ୍ୱୟକୁ ଏଲ୍ ଓ କେ ବିନ୍ଦୁରେ ଛେଦ କରେ। ସେହିପରି କ୍ୟୁ ମଧ୍ୟ ଦେଇ ଏକ ସରଳରେଖା ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରେ। କେ ଓ ଏମ୍ ପି କ୍ୟୁର ଏକ ପାର୍ଶ୍ୱରେ ଥିଲେ ପ୍ରମାଣ କର ଯେ କେ ଏମ୍ ସମାନ୍ତର ଏଲ୍ ଏନ୍ ହେଲା। ଦେଖ, ସେ ଯେଉଁ କୋଶ୍ଚିନ୍ ଯାହା ବି କହିଛି ହେଲା, କୋଶ୍ଚିନ୍କୁ ଆମେ ପଢ଼ି ପଢ଼ି କ'ଣ କରିବାକୁ ପଡ଼ିବ? ପ୍ରଥମେ ଚିତ୍ର ଅଙ୍କନ କରିବାକୁ ପଡ଼ିବ ହେଲା। ଦେଖ, ଦତ୍ତ ଆଉ ଚିତ୍ର ତମେ କୋଶ୍ଚିନ୍ରୁ ପାଇଯିବ ହେଲା। ଦେଖ, ଦତ୍ତ କ'ଣ ଲେଖିବ ଏବଂ ଚିତ୍ର ଦେଖ ହେଲା। ହେଲେ S1 ଓ S2 ଆମେ ଦୁଇଟି ବୃତ୍ତ ନେବା ହେଲା, ଯାହାକି ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରିବ ହେଲା। ବୃତ୍ତ ହେଉଛି S1 ଏବଂ S2। ଦେଖ, ଦୁଇଟା ବୃତ୍ତ କେଉଁଠି ଅଛି? ପି ଆଉ କ୍ୟୁ ବିନ୍ଦୁରେ ଆମକୁ ଛେଦ କରିଛି ହେଲା। ପି ବିନ୍ଦୁ ଦେଇ ଏକ ସରଳରେଖା ବୃତ୍ତକୁ କେ ଓ ଏଲ୍ ବିନ୍ଦୁ ଛେଦ କରିଛି। ହେଲେ ପି ମଧ୍ୟ ଦେଇ ଆମେ କ'ଣ କରିବା? ଏକ ସରଳରେଖା କାଟିବା ହେଲା। ସେଟା ହେଉଛି ବୃତ୍ତ କେଉଁଠି ଛେଦ କରିବ? କେ ବିନ୍ଦୁରେ ଏବଂ ଏଲ୍ ବିନ୍ଦୁରେ ଛେଦ କରିବ ହେଲା। କ୍ୟୁ ମଧ୍ୟ ଦେଇ ମଧ୍ୟ ଏକ ସରଳରେଖା କଟାଯାଇଛି, ଯାହାକି ବୃତ୍ତକୁ ଏମ୍ ଏବଂ ଏନ୍ ବିନ୍ଦୁରେ ଛେଦ କରିବ। ତା ସହିତ ଦତ୍ତ କହିଛି ଏଲ୍ ଓ ଏମ୍ ବିନ୍ଦୁଟା ହେଲା, କେ ଓ ଏମ୍ ବିନ୍ଦୁଟା ହେଲା, କେ ବିନ୍ଦୁ ଏବଂ ଏମ୍ ବିନ୍ଦୁଟା ପି କ୍ୟୁ ହେଲା, ପି କ୍ୟୁ ରେଖାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ହେଲା, ଗୋଟିଏ ପାର୍ଶ୍ୱରେ ଅଛି। କେ ଏବଂ ଏମ୍ ବିନ୍ଦୁଟା ପି କ୍ୟୁର ଏକ ପାର୍ଶ୍ୱରେ ଅବସ୍ଥିତ। ବୁଝିଲା? ଯାହା ବି ଆମକୁ କୋଶ୍ଚିନ୍ରେ କହିଥିଲା, କୋଶ୍ଚିନ୍ ହିଁ ହେଉଛି ଆମର ଦତ୍ତ। ତା ସହିତ ସେ କ'ଣ କହିଲା? ପ୍ରମାଣ କରିବ। କ'ଣ କହିଲା? କେ ଏମ୍ ସମାନ୍ତର ଏଲ୍ ଏନ୍, ମାନେ କେ ଏମ୍ ସହିତ ହେଲା, ଏଇ ରେଖା ସହିତ ଆମେ ଏଲ୍ ଏମ୍ ସମାନ୍ତର ପ୍ରମାଣ କରିବା ହେଲା। ଏବେ ଦେଖ, ଅଙ୍କନ କ'ଣ କରିବ? ପି କ୍ୟୁ, କେ ଏମ୍ ଏବଂ ଏଲ୍ ଏନ୍ ଅଙ୍କନ କର ହେଲା। ଏ ସବୁ ରେଖାକୁ ଆମେ ଯୋଗ କରିବା ହେଲା। ତାପରେ ପ୍ରମାଣ ଦେଖ, କେ ଏମ୍ କ୍ୟୁ ପି ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲା। କେ ପି ହେଲା, ଦେଖ ଭଲ ଭାବରେ, କେ ଏମ୍ କ୍ୟୁ ପି ହେଲା, ଏଇଟା ଏକ କ'ଣ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଗୋଟେ ବୃତ୍ତ ମଧ୍ୟ ଚତୁର୍ଭୁଜ ଅଛି। ଏ ଚତୁର୍ଭୁଜ ଥିଲେ ଉପପାଦ୍ୟ ଅନୁସାରେ କ'ଣ ହେଇଯିବ? ଯଦି ଆମେ ଏମ୍ ଆଙ୍ଗେଲ ପି କେ ଏମ୍ ହେଲା, ଏ କେ କୋଣର ପରିମାଣ ପ୍ଲସ୍ କ୍ୟୁ କୋଣର ପରିମାଣ କେତେ ହେବ?
180 ଡିଗ୍ରୀ ହେବ, ଯେହେତୁ ବୃତ୍ତାନ୍ତରେଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲା। ସେମିତି ଦେଖ, ପୁଣି ଅନ୍ୟ ଏକ ବୃତ୍ତାନ୍ତରେଖିତ ଚତୁର୍ଭୁଜ ଦେଖ, କ'ଣ ହେବ? PLNQ ହେଲା। ଏଇ ଚତୁର୍ଭୁଜ ଦେଖ ହେଲା। ହେଲେ ଏଇ ଚତୁର୍ଭୁଜର ବହିସ୍ଥ କୋଣ କ'ଣ ଅଛି? ବହିସ୍ଥ ହେବ ଏମ୍ ଆଙ୍ଗେଲ MQP ହେଲା। ଏଇଟା ହେବ ବହିସ୍ଥ କୋଣ। ହେଲେ ଆମେ ଜାଣିଛେ ଉପପାଦ୍ୟ ଅନୁସିଦ୍ଧାନ୍ତ ଅନୁସାରେ ହେଲା, ଅନୁସିଦ୍ଧାନ୍ତ ଅନୁସାରେ ଆମେ ଜାଣିଛେ ଏ କ୍ୟୁ କୋଣର ପରିମାଣ ହେଲା ଏମ୍ ଆଙ୍ଗେଲ MQP ହେଲା। କ୍ୟୁ କୋଣ ପରିମାଣ କାହା ସହିତ ସମାନ ହେବ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ସମାନ। ଅନ୍ତସ୍ଥ ବିପରୀତ କୋଣ ବା ଦୂରବର୍ତ୍ତୀ କୋଣ ହେଲା। ହେଲେ କ'ଣ ଆସିବ ଆମର? M angle MQP is equal to M angle NLP ବା PLN ହେଲା। କ୍ୟୁ ସହିତ ଏଲ୍ କୋଣ ସମାନ ଆସିବ, ବୁଝିଲା? ହେଲେ ଦେଖ, ଆମେ ବି କ'ଣ ଆଣିଛେ? କେ ପ୍ଲସ୍ କ୍ୟୁ ଆଣିଛେ 180। ଏବେ ବାହାର କଲେ Q is equal to L। ତେବେ ଆମେ କ'ଣ ଲେଖିପାରିବା? ଏ କ୍ୟୁ ବଦଳରେ ଏବେ ଏଲ୍ ଲେଖିପାରିବା। ଦେରଫୋର୍ ଏମ୍ ଆଙ୍ଗେଲ ଦେଖ K plus M angle L ହେଲା, ଗୋଟେ ଅକ୍ଷର ଲେଖୁଛି, is equal to 180 degree ହେବ। ଯେହେତୁ କ'ଣ Q is equal to L ହେଲା, ଆମେ କ୍ୟୁ ଜାଗାରେ ଏବେ କ'ଣ ଲେଖିବା? ଏଲ୍ ଲେଖିବା। ଦେରଫୋର୍ କ'ଣ ହେଇଗଲା? ଯଦି ଏକ ରେଖାର ହେଲା ଏଇ କୋଣ ଦୁଇଟା ସମାନ ହେବ, ତେବେ କ'ଣ ଆମେ KM ଏବଂ LN ସମାନ୍ତର ବୋଲି ପ୍ରମାଣିତ ହେବ ହେଲା। ହେଲେ ବୁଝିଲା? ପ୍ରଥମେ ଦେଖିଲେ ଆମେ K plus Q is equal to 180 degree। ତାପରେ ଦ୍ୱିତୀୟ ଚିତ୍ରରେ ହେଲା କ'ଣ ହେବ? କ୍ୟୁ ସହିତ ଏଲ୍ ସମାନ ହେବ ଅନୁସିଦ୍ଧାନ୍ତ ଅନୁସାରେ ହେଲା। ବହିସ୍ଥ କୋଣ ପରିମାଣ ଅନ୍ତସ୍ଥ ବିପରୀତ କୋଣ ପରିମାଣ ସଙ୍ଗେ ସମାନ ହେଲା। ଏବେ ଆମେ କ'ଣ ଲେଖିବା? କ୍ୟୁ ବଦଳରେ ଏଲ୍ ଲେଖିବା ହେଲା। Therefore M angle PKM plus M angle PLN is equal to 180 degree ହେଲା। ଦେରଫୋର୍ KM ସମାନ୍ତର LN, ବୁଝିପାରିଲ? ନେକ୍ସଟ ଦେଖ, 20 ନମ୍ବର କ୍ୱେଶ୍ଚିନ୍ କରିବା। ABCD ଏକ ବୃତ୍ତାନ୍ତରେଖିତ ଚତୁର୍ଭୁଜରେ ଏମ୍ ଆଙ୍ଗେଲ ବି ଓ ଏମ୍ ଆଙ୍ଗେଲ ଡି ର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି। DE ବୃତ୍ତକୁ ଏଫ୍ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BE ଲମ୍ବ BF ହେବ। ହେଲେ ବୁଝିଲା? ଏଇଟା ହେଉଛି ଆମର କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ପଢ଼ି ପଢ଼ି ତମେ ପ୍ରଥମେ ଦତ୍ତ ଏବଂ ଚିତ୍ର ଅଙ୍କନ କରିବାକୁ ଚେଷ୍ଟା କରିବ ହେଲା, ଯାହାଫଳରେ ଆମର 60% କ୍ୱେଶ୍ଚିନ୍ର ଆମର ଆନ୍ସର୍ ମିଳିଯିବ। ତମେ ଯଦି ଦତ୍ତ ଏବଂ ଚିତ୍ର ତା ସହିତ ପ୍ରାମାଣ୍ୟ ଲେଖିଦେବ, ତମକୁ ଦୁଇ ଅଧ୍ୟାୟ ମାର୍କ ତମକୁ ମିଳିଯିବ ହେଲା। ହେଲେ ଦେଖ, ଦତ୍ତ କ'ଣ ଲେଖିବ? ABCD ଏକ ବୃତ୍ତାନ୍ତରେଖିତ ଚତୁର୍ଭୁଜ ହେଲା। ତାପରେ କହିଲା ଏମ୍ ଆଙ୍ଗେଲ ବି ଓ ଏମ୍ ଆଙ୍ଗେଲ ଡି ର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଇ ବିନ୍ଦୁରେ ଛେଦ କରନ୍ତି ହେଲା। ଚିତ୍ର ଦେଖ, ABCD ହେଉଛି ଆମର ବୃତ୍ତାନ୍ତରେଖିତ ଚତୁର୍ଭୁଜ ହେଲା। ହେଲା, ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ଆମେ କାଟିଛେ BE ହେଲା। ସେମିତି ଏଙ୍ଗେଲ ଡି ର ମଧ୍ୟ ସମଦ୍ୱିଖଣ୍ଡକ କ'ଣ କାଟିଛେ? DE ହେଲା। ସେଇଟା ହେଉଛି ଆମେ ଇ ବିନ୍ଦୁ ଦୁଇଟା ଯାକ ମିଶିବେ। ତା ସହିତ କହିଲା DE ବୃତ୍ତକୁ ଏଫ୍ ବିନ୍ଦୁ ଛେଦ କରେ। ଏ DE କୁ ଆମେ ବଢ଼େଇବା, ଯାହାକି ସେ ବୃତ୍ତକୁ ଯାଇକି ଆମର ଏଫ୍ ବିନ୍ଦୁ ଛେଦ କରିବ ହେଲା। ଏତିକି ହେଉଛି ଆମର ଦତ୍ତ। ତାପରେ ଦେଖ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଲା? BE ଲମ୍ବ BF, ମାନେ ଏଇ ଯେଉଁ BE, ଭଲ ଭାବରେ ଦେଖ ଚିତ୍ରକୁ, BE ରେଖାଟା ହେଲା, ଏଇ ରେଖାଟା ଲମ୍ବ BF, ମାନେ ଏମ୍ ଆଙ୍ଗେଲ EBF ଆମେ 90 ଡିଗ୍ରୀ ବୋଲି ପ୍ରମାଣ କରିବା ହେଲା। ଏଇ କୋଣଟା ଆମେ 90 ଡିଗ୍ରୀ ପ୍ରମାଣ କରିବା ହେଲା। ହେଲେ ପ୍ରମାଣ ଦେଖ, ABCD ଏକ ବୃତ୍ତାନ୍ତଲେଖିତ ଚତୁର୍ଭୁଜ ହେଲା। ଯଦି ବୃତ୍ତାନ୍ତଲେଖିତ ଚତୁର୍ଭୁଜ ହେବ, ତେବେ ଆମେ କ'ଣ ଜାଣିଛେ? ବିପରୀତ କୋଣ ଦୁଇଟାର ସମଷ୍ଟି କ'ଣ ହେବ? 180 ଡିଗ୍ରୀ ହେବ। ତାହେଲେ four M angle ABC ହେଲା, ବି କୋଣ ସହିତ ଡି କୋଣ ହେଲା, ଏ ଡି କୋଣ ସମଷ୍ଟି ହେବ 180 ଡିଗ୍ରୀ। ଏବେ ଦେଖ, ଉଭୟ ପକ୍ଷରେ ଆମେ ଅଧା କରିଦେବା ହେଲା, ହାଫ୍ କରିଦେବା। ତେବେ କ'ଣ ହେଇଯିବ? Half M angle ABC plus half M angle ADC is equal to half 180 degree ହେବ, ମାନେ 90 ଡିଗ୍ରୀ ହେଲା। ଏବେ ଦେଖ, ହାଫ୍ ଏମ୍ ଏଙ୍ଗେଲ ABC ଆମେ ଆକୁ କ'ଣ ଆଉ ଲେଖିପାରିବା? ଦେଖ, ଏ ଯେଉଁ ବିଇ ରେଖାଟା ଏମ୍ ଏଙ୍ଗେଲ ABC କୁ ଅଧଖଣ୍ଡ କରୁଛି, ସମଦ୍ୱିଖଣ୍ଡ କରୁଛି, ଆମେ କ'ଣ ଲେଖିପାରିବା? ଏମ୍ ଏଙ୍ଗେଲ ABE ଲେଖିପାରିବା ହେଲା, ଏଇ କୋଣ ଲେଖିପାରିବା, କିମ୍ବା ଏମ୍ ଏଙ୍ଗେଲ CBE ଏପଟା ମଧ୍ୟ ଲେଖିପାରିବା ହେଲା। ତମେ ଯୋଉଟା ଲେଖିଲେ ମଧ୍ୟ ହେବ ହେଲା। ତମେ ଲେଖିପାରିବ ଏମ୍ ଏଙ୍ଗେଲ ABE କିମ୍ବା ଏମ୍ ଏଙ୍ଗେଲ CBE ହେଲା। ହେଲେ ହାଫ୍ ଏମ୍ ଏଙ୍ଗେଲ ABC ଲେଖିପାରିବା ଆମେ M angle ABE plus half M angle ADC କି କ'ଣ ଲେଖିପାରିବା? ADC ହେଲା, ଏଇ ପୁରାଟାକୁ କ'ଣ ଅଧା କରୁଛି? ADE ଲେଖିପାରିବା କିମ୍ବା CDE ଲେଖିପାରିବା ହେଲା। ଭଲ ଭାବରେ ଦେଖ, ହେଲେ half M angle ABC plus half M angle ADC is equal 90 ହେଲା। ହେଲେ ହାଫ୍ ଏମ୍ ଏଙ୍ଗେଲ ABC ବଦଳରେ ଆମେ କ'ଣ ଲେଖିଲେ? M angle ABE plus M angle ADF is equal 90 ବା ଇ ହେଲା, ଏଫ୍ ବା ଇ ମଧ୍ୟ ଲେଖିପାରିବ ହେଲା। ତାପରେ ଏଇଟା ହେବ, କିମ୍ବା ତମେ ଆଉ କ'ଣ ଲେଖିପାରିବ? M angle EBC, EBC ହେଲା ଏପଟଟା, ଏଇ ସାଇଡ଼୍ କୋଣ, plus M angle CDF ହେଲା, CDF is equal 90। ତମେ ଯେକୌଣସି ଦୁଇଟାର ସମଷ୍ଟି ମଧ୍ୟ ଲେଖିଲେ 90 ଡିଗ୍ରୀ ଆସିବ ହେଲା। ହେଲେ ମାତ୍ର ଆମେ ଜାଣିଛେ FC ଚାପର ବିପରୀତ କୋଣ। ଦେଖ, FC ଚାପର ଏଇ ଯେଉଁ ଚାପ FC ଅଛି, ତାର ବିପରୀତ କୋଣ କ'ଣ? ବିପରୀତ କୋଣ ହେବ ଏମ୍ ଏଙ୍ଗେଲ CDF ହେଲା, ଏ ଡି କୋଣ ଏବଂ ଏମ୍ ଏଙ୍ଗେଲ CBF ହେଲା, ଏ ବି କୋଣ ହେଲା। ହେଲେ ଆମେ ଜାଣିଛେ ଏକ ଚାପର ବିପରୀତ କୋଣ ଗୁଡ଼ିକ ସର୍ବସମ। Therefore M angle CDF is equal to M angle CBF ହେଲା, ଡି କୋଣ ସହିତ ବି କୋଣ ସମାନ ହେବ। ଡି କୋଣ ପାଖରେ ଆମେ ହେଲା ଏମ୍ ଏଙ୍ଗେଲ CDF ବଦଳରେ ଆମେ କ'ଣ ଲେଖିବା ଏବେ? ଏମ୍ ଏଙ୍ଗେଲ CBF ଲେଖିବା ହେଲା, କାହିଁକି ଯେ ଦୁଇଟା ଯାକ କୋଣ ସମାନ। ଦେରଫର ଆମେ କ'ଣ ପାଇଲେ? M angle EBC plus M angle CBF is equal to 90 degree. ଦେଖ କ'ଣ ପାଇଲେ ଆମେ? EBC ହେଲା, ଦେଖ ଏଇ କୋଣ ହେଲା EBC କୋଣ ପ୍ଲସ୍ CBF ହେଲା, ଏଇ ଦୁଇଟା କୋଣ ମିଶିକି ଆମର 90 ଡିଗ୍ରୀ ଆସିଲା। ମାନେ ଏଇ ଦୁଇଟା କୋଣ କେଉଁଟା ତିଆରି ହେଇଛି? ଏମ୍ ଏଙ୍ଗେଲ EBF ହେଲା, ଏଇ ଯେଉଁ ଦୁଇଟା କୋଣ ମିଶି କ'ଣ ହେଇଯିବ? EBF ପୁରାଟା ହେଇଯିବ। ଦେରଫର EBF ଆସିଲା ଆମର 90 ଡିଗ୍ରୀ, ବୁଝିପାରିଲ? ହେଲେ ଏବେ କ'ଣ ହେଇଗଲା? EB ଲମ୍ବ BF ପ୍ରମାଣିତ ହେଲା, ବୁଝିଲା? ଦେଖ, ଆଉ ଥରେ କହିଦେଉଛି, ସର୍ଟକଟ୍ରେ କହିଦେଉଛି। ଦେଖ, ପ୍ରଥମେ ଆମେ କ'ଣ କଲେ? ଏକ ଚତୁର୍ଭୁଜର ବିପରୀତ କୋଣ ଦୁଇଟିର ଯୋଗଫଳ 180 ଲେଖିଲେ ହେଲା। ତାପରେ ତାକୁ ଆମେ କ'ଣ କଲେ? ହାଫ୍ କଲେ, ଉଭୟ ପକ୍ଷରେ ହାଫ୍ କଲେ। ହାଫ୍ କରିବାରୁ ଆମର ଆସିଲା, ଦେଖ, ଯେହେତୁ ବିଇଟା ଯେ ବି ରେଖାଟା ଏଙ୍ଗେଲ ବିକୁ ସମଦ୍ୱିଖଣ୍ଡ କରୁଛି ଏବଂ ଡିଇଟା ହେଲା ଏଙ୍ଗେଲ ଡିକୁ ସମଦ୍ୱିଖଣ୍ଡ କରୁଛି, ତେବେ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା ଏ ଯେଉଁ ବି କୋଣ ହେଲା, ବି କୋଣ ସହିତ EBC ହେଲା, ବି କୋଣ ସହିତ ଡି କୋଣ ସମାନ ଲେଖିପାରିବା ହେଲା। ଏତିକି ହେଉଛି ଆମର ଫାଷ୍ଟ ଇକ୍ୱେସନ୍ ଆସିଲା ହେଲା। ତାପରେ FC ଚାପର ଆମେ ବିପରୀତ ଚାପାନ୍ତରେ ଲିଖିତ କୋଣ ଗୁଡ଼ିକ ସର୍ବସମାନ ଦେଖିଲେ, ହେଲେ ଆମେ କ'ଣ ଲେଖିପାରିବା? ଏ ଯେଉଁ ଡି କୋଣ ସହିତ ଏଇ ଯେଉଁ CBF ସମାନ କହିଲେ ହେଲା। ହେଲେ ଆମେ କ'ଣ ଲେଖିପାରିବା ଏବେ? ଏ ଯେଉଁ ଡି ବଦଳରେ ଆମେ ଏବେ ଇ ବି ଲେଖିବା ହେଲା, ମାନେ M angle EBC plus M angle CBF is equal 90 ଲେଖିପାରିବା ହେଲା। ଯାହାଫଳରେ କ'ଣ ଆସିବ? BE ଲମ୍ବ BF ଆସିବ। ନେକ୍ସଟ ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ୍ରିଭୁଜ ABCର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜର ପରିବୃତ୍ତକୁ XYZ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ତ୍ରିଭୁଜ XYZର କୋଣମାନଙ୍କର ପରିମାଣ ଯଥାକ୍ରମେ 90 degree minus half M angle A, 90 degree minus half M angle B ଓ 90 degree minus half M angle C ହେବ। ହେଲା, ସେ ଦେଖ ଯାହା କ୍ୱେଶ୍ଚନରେ କହିଛି ଆମେ ପ୍ରଥମେ ଦତ୍ତ ଲେଖିକି ଚିତ୍ର କାଟିବା। ହେଲା, ହେଲେ ସେ କ'ଣ କହିଲା? ତ୍ରିଭୁଜ ABCର କୋଣମାନଙ୍କ ସମଦ୍ୱିଖଣ୍ଡକ ମାନେ ହେଲା ପ୍ରଥମେ ବୃତ୍ତାନ୍ତର୍ଗତ ଏକ ତ୍ରିଭୁଜ ଅଙ୍କନ କରିବ। ହେଲା, ତାର ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ କାଟିକି ଯାହାକି କ'ଣ ଏକ୍ସ ବୃତ୍ତକୁ ଏକ୍ସ ବିନ୍ଦୁରେ ଛେଦ କରିବ। ସେମିତି ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ କାଟିବ ଯାହାକି ବୃତ୍ତକୁ ୱାଇ ବିନ୍ଦୁ ଛେଦ କରିବ ଏବଂ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ ଅଙ୍କନ କରିବ ଯାହାକି ବୃତ୍ତକୁ ଜାଡ ବିନ୍ଦୁରେ ଛେଦ କରିବ। ହେଲା, ଏତିକି ହେଉଛି ଆମର ଦତ୍ତ। ପ୍ରାମାଣ୍ୟ କହିଲା ଏମ୍ ଏଙ୍ଗେଲ ଏକ୍ସ। ହେଲା, ଏମ୍ ଏଙ୍ଗେଲ ଏକ୍ସ କ'ଣ ହେବ ବା ତ୍ରିଭୁଜ XYZର କୋଣମାନଙ୍କ ପରିମାଣ କହିଲା ସେ 90 degree minus half M angle A, ମାନେ ଏକ୍ସ କୋଣର ପରିମାଣ, ଏମ୍ ଏଙ୍ଗେଲ ଏକ୍ସ କୋଣର ପରିମାଣ ହେଲା, ଏଇ ଯେଉଁ ଏକ୍ସ ପୁରା କୋଣର ପରିମାଣ କ'ଣ ହେବ? 90 degree minus half M angle A, ଏ ଯେଉଁ ଏ କୋଣର ପରିମାଣର ଅଧାର 90 ଡିଗ୍ରୀରୁ କମ୍ ଆସିବ। ହେଲା, ମାନେ ଯଦି ଆମେ 90 ଡିଗ୍ରୀରୁ ହାଫ୍ ଏମ୍ ଏଙ୍ଗେଲ ଏ କରିବା ତେବେ ଆମର ଏକ୍ସ କୋଣ ଆସିବ। ହେଲା, ସେମିତି ଏମ୍ ଏଙ୍ଗେଲ ୱାଇ କୋଣ ଆସିବ is equal to 90 degree minus half M angle B, M angle Z କୋଣ ଆସିବ 90 degree minus half M angle C। ହେଲା, ଏତିକି ଆମେ ପ୍ରମାଣ କରିବା। ହେଲା, ହେଲେ ଦେଖ ପ୍ରମାଣ ଦେଖ କ'ଣ କରିବା। ପ୍ରଥମେ ଆମେ ଏଠି ଚାପର କନସେପ୍ଟ ଆପ୍ଲାଏ କରିବା। ହେଲା, ଦେଖ ଏ ଜେଡ୍ ଚାପର ବିପରୀତ ଦୁଇଟା କୋଣ ଦେଖ। ହେଲା, ଏ ଜେଡ୍ ଚାପ ହେଲା, ଏଇ ଚାପ ଦେଖ। ହେଲା, ହେଲେ ଏ ଯେଉଁ ଏ ଜେଡ୍ ଚାପର ବିପରୀତ କୋଣ ଦୁଇଟା କ'ଣ ହେବ? ହେବ ଜାଡ୍ ଏକ୍ସ ଏ। ହେଲା, ଏଇଟା ହେବ ବିପରୀତ ଚାପ, ଗୋଟେ ବିପରୀତ କୋଣ ହେବ, ତା ସହିତ କୋଉଟା ହେବ? ଜାଡ୍ ସି ଏ ହେବ। ହେଲା, ଏଇ ଦୁଇଟା Z M angle Z X A is equal to M angle Z C A। ହେଲା, ବିପରୀତ ଚାପ ଦୁଇର ପରିମାଣ ସର୍ବସମ ସମାନ। ହେଲା, ତା ସହିତ ପୁଣି ଏ ୱାଇ ଚାପ ଦେଖ। ହେଲା, ଏ ୱାଇ କ'ଣ ହେବ? ଏ ୱାଇ ଚାପରେ କେଉଁ ଦୁଇଟା ବିପରୀତ କୋଣ କ'ଣ ଆସିବ ଆମର? ଏ ଯେଉଁ ଏକ୍ସ କୋଣ ଆସିବ ୱାଇ ଏକ୍ସ ଏ, ଏ ୱାଇ ଚାପରେ ହେଲା M angle Y X A is equal to କ'ଣ ହେବ? ଏମ୍ ଏଙ୍ଗେଲ ଆଉ କେଉଁଟା ହେବ ବିପରୀତ ଚାପ, ବିପରୀତ କୋଣ, ଏ ଯେଉଁ ବି କୋଣ ହେଲା ୱାଇ ବି ଏ। ହେଲା, ୱାଇ ବି ଏ। ହେଲା, ଏବେ କ'ଣ କରିବା? ଏଇ ଦୁଇଟାକୁ ଆମେ ମିଶାଇଦେବା। ହେଲା, ସମୀକରଣ 1 ସମୀକରଣ 2କୁ ଆମେ ଯୋଗ କରିଦେବା। ଦେଖ କ'ଣ ଆସିବ। ପ୍ରଥମେ ଆମେ ଦେଖିଲେ ଏ ଜେଡ୍ ଚାପର ବିପରୀତ କୋଣ ଗୋଟେ ସର୍ବସମ, ମାନେ ଏକ୍ସ ସହିତ ସି ସମାନ। ହେଲା, ଏ କୋଣ ସହିତ ହେଲା ଏକ୍ସ କୋଣ ସହିତ ସି କୋଣ ସମାନ। ତା ସହିତ ଏ ଜେଡ୍ ଚାପର ବିପରୀତ କୋଣ ଗୁଡ଼ିକ ହେଲା A X Y is equal to M angle A B Y। ହେଲା, ହେଲେ ଏବେ ଯଦି ଆମେ ଏ ଦୁଇଟା ସମୀକରଣ ଯୋଗ କରିବା ଆମେ କ'ଣ ଆସିବ? M angle Z X A plus M angle A X Y ହେଲା is equal to M angle Z C A plus M angle A B Y। ବୁଝିଲା? ହେଲେ ଦେଖ ଚିତ୍ରରୁ ଜାଡ୍ ଏକ୍ସ ଏ ଆଉ ଏ ଏକ୍ସ ୱାଇ କ'ଣ ହେବ? ସେଟା ଏ ପୁରା ଆମର ଏକ୍ସ କୋଣ ହେବ। ହେଲା, ମାନେ କ'ଣ ହେଇଯିବ? M angle Z X Y ହେଲା, ବା ଆମେ ଲେଖିପାରିବା M angle X is equal to ହେଲେ କ'ଣ ହେବ? ସି କୋଣକୁ ଜାଡ୍ ସି ଏ କୁ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା ହାଫ୍ ଏଙ୍ଗେଲ ସି। ହେଲା, ଯେହେତୁ ଜାଡ୍ ସି ରେଖାଟା ଏଙ୍ଗେଲ ସି କୁ ସମଦ୍ୱିଖଣ୍ଡ କରୁଛି, ଆମେ ଲେଖିପାରିବା half M angle C plus B କୋଣକୁ କ'ଣ ଲେଖିପାରିବା? ହାଫ୍ ଏମ୍ ଏଙ୍ଗେଲ ବି। ହେଲା, ହେଲେ ଆମର କ'ଣ ଆସିଲା? M angle X is equal to half M angle C plus half M angle B। ହେଲେ half M angle C plus half M angle B ବଦଳରେ ଆମେ କ'ଣ ଲେଖିବା? 90 degree minus half M angle A। ଯେହେତୁ ତିନି କୋଣର ପରିମାଣର ଅଧା ହେଲା 90 ଡିଗ୍ରୀ, ମାନେ ଆମେ ଜାଣିଛେ ଏକ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଆମେ ତିନିଟା ଯାକ ଅଧା କରିଦେବା ହେଲେ କ'ଣ ଆସିବ? 90 ଡିଗ୍ରୀ ଆସିବ।
ଦେରଫୋର୍ ଆମେ କ'ଣ ଲେଖିପାରିବା? Half M angle C plus half M angle B ବଦଳରେ ଆମେ ଲେଖିପାରିବା 90 degree minus half M angle A ହେଲା। ଏଇ ଦୁଇଟା ବଦଳରେ ଆମେ ଲେଖିପାରିବା, ଯଦି ଆମେ ସେଟା ଏପଟେ ନେଇଯିବା, 90 degree minus half M angle A, ବୁଝିଲା? ଦେରଫୋର୍ ଆମକୁ।